ଦେଶରେ ସଡ଼କ ଯେତେ ଉନ୍ନତ ହେଉଛି, ସେହି ଅନୁପାତରେ ସଡ଼କ ଦୁର୍ଘଟଣା ବଢ଼ି ବଢ଼ି ଯାଉଛି। ପ୍ରତିଦିନ କେଉଁଠି ନା କେଉଁଠି କେହି ନା କେହି ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଅସାବଧାନତାରୁ ହେଉ କିମ୍ବା ମଦ୍ୟପାନ କରି ଜଣଙ୍କର ମୃତ୍ୟୁ ଘଟୁଛି। ସରକାର ସଡ଼କ ସୁରକ୍ଷା ସପ୍ତାହ ମାଧ୍ୟମରେ ଯେତେ ସଚେତନତାର ବାର୍ତ୍ତା ପ୍ରଦାନ କଲେ ବି ଏ ଦିଗରେ କେହି ସଚେତନ ହେଉନଥିବା ଜଣାପଡ଼ୁଛି। ଏପରି ଅସାବଧାନତାର ଅଭାବନୀୟ ଚିତ୍ର ବିହାରରେ ଦେଖିବାକୁ ମିଳିଛି। ହଁ ଆଜ୍ଞା, ଗତକାଲି ରାତିରେ ବିହାରରୁ ଆସିଛି ଏପରି ଏକ ଦୁଃଖଦ ଖବର। ବିହାର ପାଟନାରେ ଏକା ସାଙ୍ଗରେ ୯ ଜଣ ନିରୀହଙ୍କ ଜୀବନ ଚାଲିଯାଇଛି। ସୂଚନା ଅନୁସାରେ ବିହାରର ପାଟନାରେ ଗତକାଲି ରାତି ୯:୩୦ ସମୟରେ ଘଟିଯାଇଛି ଭୟଙ୍କର ଦୁର୍ଘଟଣା। ପାଟନାର ମସଉଢି ନିକଟସ୍ଥ ନୁରା ବ୍ରିଜରେ ଯାତ୍ରୀଙ୍କୁ ନେଇ ଯାଉଥିବା ଏକ ଅଟୋକୁ ସାମ୍ନା ପଟୁ ଟ୍ରକ୍ ପିଟିବାରୁ ଅଟୋରେ ବସିଥିବା ୭ ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା ଏବଂ ୨ ଜଣ ଗୁରୁତରଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସିତ ଅବସ୍ଥାରେ ସେହି ୨ ଜଣଙ୍କର ମୃତ୍ୟୁ ହୋଇଥିବା ମସଉଢି ଥାନାର ଏସଏଚଓ ସୂଚନା ଦେଇଛନ୍ତି। ରିପୋର୍ଟ ଲେଖାହେବା ପର୍ଯ୍ୟନ୍ତ କାହାରିକୁ ବି ଗିରଫ କରାଯାଇନଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। ଦେଶରେ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଆମେମାନେ ଗାଡ଼ି ଚାଳନା ସମୟରେ ସାବଧାନତା ଓ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ବେପରୁଆ ଗାଡ଼ି ଚାଳନା ଯେ ଅନ୍ୟ ନିରୀହ ଲୋକଙ୍କ ଜୀବନ ନେଇପାରେ, ସେଥିପ୍ରତି ଗୁରୁତ୍ୱ ଦେବା ନିହାତି ଜରୁରୀ ବୋଲି ଏହି ଘଟଣାରୁ ଜଣାପଡ଼ୁଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।